ଭୁବନେଶ୍ୱର ସିଆର୍ପି ଛକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ। 10ରୁ ଅଧିକ ଦୋକାନରେ ନିଆଁ, 6ଟି ଦମକଳ ଗାଡ଼ି ନିୟୋଜିତ। କାରଣ ସ୍ପଷ୍ଟ। ବିଧାନସଭାରେ ସୁରକ୍ଷାକର୍ମୀ ଓ କଂଗ୍ରେସ ବିଧାୟକଙ୍କ ଠେଲାପେଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଉଠିବାକୁ ଉଦ୍ୟମ ବେଳେ ଅଟକାଇଲେ ସୁରକ୍ଷାକର୍ମୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ନେଇ ଅଡ଼ି ବସିଛନ୍ତି ବିରୋଧୀ। ଚାଲିପାରୁନି ଗୃହ। ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଲୋୟର ପିଏମ୍ଜିରେ ଧାରଣାରେ ପାଚକ ପାଚିକା। 7 ଦଫା ଦାବି ନେଇ ଜାରି ରହିଛି ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସରକାର। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୋଲସରା ସହର ରାଣୀପଡ଼ା ବାଲିବାନ୍ଧ ନିକଟରେ ଅଘଟଣ। ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲରେ ଭର୍ତ୍ତି। ମୁଣ୍ଡ ଓ ଦୁଇ ହାତ ଗୋଡ଼ରେ ଲାଗିଛି ଗଭୀର ଆଘାତ। ଟ୍ରଲରକୁ ପଛରୁ ଧକ୍କା ଦେଲା ଟ୍ରଲର। ଗଞ୍ଜାମ ଖଲିକୋଟ 16 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ାପାଲିରେ ଦୁର୍ଘଟଣା। ଟ୍ରକରେ ଚାପି ହୋଇଯାଇଥିବା ଡ୍ରାଇଭର ଉଦ୍ଧାର। ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା। ଆନ୍ଧ୍ର ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶାର ପ୍ରବଳ ଘଡ଼ଘଡ଼ି ସହ ବର୍ଷାର ଆଶଙ୍କା। ଆସନ୍ତା 7 ଦିନ ରାଜ୍ୟରେ ବର୍ଷାର ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଖୁବ୍ ଶୀଘ୍ର ଶେଷ ହେବ ଇରାନ ସହ ଯୁଦ୍ଧ। ନିଜକୁ ନିଜେ ବିଜେତା ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଯୁଦ୍ଧ କରିବାକୁ ଇରାନ ପାଖରେ ନାହିଁ କ୍ଷମତା। ମିସାଇଲ ଓ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅକ୍ଷମ। ଆମେରିକା ନିଜସ୍ୱ ଇଚ୍ଛାରେ ଯୁଦ୍ଧରେ ସାମିଲ ବୋଲି କହିଲେ ନେତାନ୍ୟାହୁ। ଧାନ ବିକିବାକୁ ନେଇ ସରୁନି ଚାଷୀଙ୍କ ସମସ୍ୟା। ଭଦ୍ରକ ଚାନ୍ଦବାଲିରେ ରାସ୍ତାରେ ବସ୍ତା ରଖି ପ୍ରତିବାଦ। ମଣ୍ଡିରୁ ଧାନ ଉଠୁନଥିବାରୁ ବଢୁଛି ଅସନ୍ତୋଷ। ନିରୁପାୟ ହୋଇ ତିହିଡ଼ି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ। ଚାଷୀଙ୍କ ଚେତାବନୀ, ଧାନ ନିଅ ନହେଲେ ଜୀବନ ନିଅ। ପୋଷ୍ଟ ଅଫିସରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି 10,000 ଟଙ୍କା ସହ ଲୁଟି ନେଲେ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣୀଗଡ଼ିଆ ଡାକଘର ତାଲା ଭାଙ୍ଗି ଲୁଟ୍। ପଖାଳ ଛୁଙ୍କରେ ଚହଟୁଛି ଗାଁଠୁ ସହର। ଘରେ ପଖାଳ କଂସାକୁ ଆମିଷ ନିରାମିଷର ଆସର। ଘରେ ଓ ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ହୋଟେଲ ଓ ରେଷ୍ଟୁରାଣ୍ଟରେ ବ୍ୟାପକ ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲାଗି ହେବ ପଖାଳ ଭୋଗ। ଦେଶ ବିଦେଶରେ ପ୍ରବାସୀ ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ।